ନମସ୍କାର, ମୁଁ ଡକ୍ଟର ମୋନାଲିସା ନାୟକ। ଏଇ ମାର୍ଚ୍ଚ ମାସର ଏଣ୍ଡୋମେଟ୍ରିଓସିସ୍ ଆୱାରନେସ୍ ମନ୍ଥର କାରଣ ହେଲା ଯେ କି ଆମେ ଜନସମୂହରେ ଜାଗରୁକତା ଆଣିପାରିବା। ଏଇ ମାର୍ଚ୍ଚ ମାସରେ ମୁଁ ଏଇ ପ୍ରଣ କଲି ଯେ କି ମୁଁ ମୋର ସ୍କିଲ୍ସ, ଅଲ୍ଟ୍ରାସାଉଣ୍ଡ ଆଉ ସର୍ଜିକାଲ ସ୍କିଲ୍ସ ଇମ୍ପ୍ରୁଭ୍ କରିବି, ତାହେଲେ କି ମୁଁ ଏଣ୍ଡୋମେଟ୍ରିଓସିସ୍ ରୋଗର ଭଲ ଆଉ ବେହତରିନ ଟ୍ରିଟମେଣ୍ଟ କରିପାରିବି। ସିମିଲାରଲି ମୁଁ ଏଇଟା ମଧ୍ୟ ପ୍ରଣ କଲି କି ମୋର ରୋଗୀ ଯେତେବେଳେ ଯାହା ବି ସିମ୍ପଟମ୍ସ ପ୍ରେଜେଣ୍ଟ କରିବେ, ମୁଁ ତାକୁ ବିଶ୍ୱାସ କରିବି। ଏଇଟା ଆଜ୍ଞା ଆପଣମାନଙ୍କ ପାଇଁ ବି ଗୋଟେ ସମୟ, ଯାହାଦ୍ୱାରା କି ଆମେ ସୋସାଇଟିରେ କିଛି ଚେଞ୍ଜେସ୍ ଆଣିପାରିବା। ଆମେ ଏତିକି କରିପାରିବା କି ଯେଉଁମାନେ ଅତ୍ୟଧିକ ପେନ୍ରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ସପୋର୍ଟ କରିବା, ତାଙ୍କର ବିଶ୍ୱାସ କରିବା। ମେନ୍ସେସ୍ ସମୟରେ ଅତ୍ୟଧିକ ପେନ୍ ହେବା ଉଚିତ ନୁହେଁ କିମ୍ବା ଏଇଟା ଠିକ୍ ମଧ୍ୟ ନୁହେଁ କି ମେନ୍ସେସ୍ ସମୟରେ ସବୁ ସ୍ତ୍ରୀ ଲୋକଙ୍କୁ ପେନ୍ ସହିବା ଦରକାର, ସେଇଟା ମଧ୍ୟ ଭୁଲ ଧାରଣା।